ମୁଁ ପଚାରୁଛି, କିଏ ତମେ?
ତମ ନାଁ ଆକାଶ ବେହେରା, ତମ ଭାଇ କୈଳାସ ବେହେରା, ତମ ଭଉଣୀ ବର୍ଷା ବେହେରା। କଲେଜରେ ପଢିଲା ବେଳୁ ତମ ଗୋଟେ ଝିଅକୁ ଭଲ ପାଉଥିଲ। ତା ନାଁ ମାମୁନି ମହାପାତ୍ର, ବାପାଙ୍କ ନାଁ ଡକ୍ଟର ସିଦ୍ଧାର୍ଥ ମହାପାତ୍ର। ଆଗରୁ ସରକାରୀ ଡାକ୍ତର ଥିଲା, ଏବେ ମାମୁନି ନର୍ସିଂ ହୋମର ମାଲିକ। 4 ଦିନ ତଳେ ତମର ବାହାଘର ହେଇଛି। ଆଜି ତମର ଫୋର୍ଥ ନାଇଟ୍।
What nonsense! ମୁଁ କଣ ପଚାରୁଛି, କିଏ ତମେ?
ଯେ ନିଜ ଇଚ୍ଛାରେ ମରେ, ନିଜ ଇଚ୍ଛାରେ ବଞ୍ଚେ। ମଣିଷ ଜୀବନରେ ଥରେ ମରେ, ଯେ ପ୍ରତି ମୁହୂର୍ତ୍ତରେ ମରେ, ମୁଁ ହଉଛି ସେଇ ଈଶ୍ୱରଙ୍କ ନିର୍ଦ୍ଦେଶ। ଆଇନ କାନୁନ ସମ୍ବିଧାନ ଠାରୁ ବହୁ ଉର୍ଦ୍ଧ୍ୱରେ ଆଚରଣ କରୁଥିବା ମୁଁ ଗୋଟେ ଅକସ୍ମାତ ଧୂମକେତୁ।
ତମେ ଏଠି? ବାପା ମାତ୍ର ମେଡିକାଲ ଅଛନ୍ତି। ତମେ ସେଠି ବାପା ପାଖରେ ମେଡିକାଲ ରହି ଏଠି ଆସି ମତେ ଏମିତି କହିବାର ମାନେ କଣ ହେଇପାରେ?
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କଣ କହିବାକୁ ଚାହୁଁ ତମେ?
ସେ ଡାକ୍ତର ମେଡିକାଲ ଯିବା ମିଛ, ତୋ ସ୍ତ୍ରୀ ପାଖକୁ ଫୋନ କଲ ଆସିବା ମିଛ, ସବୁ ମିଛ ଭିତରେ ତୋ ମରିବାଟା କିନ୍ତୁ ସତ। ଚୁପ୍, ଭାଇ ଚୁପ୍! ପାଟି କରିବୁ ତ ମୋ ଆଖିରୁ ଖାଲି ନିଆଁ ଝରିବ, ନିଆଁ।
ଆରେ, ମୁଁ ତମର କି କ୍ଷତି କରିଛି? କାହିଁକି ମତେ ଏମିତି ଶାସ୍ତି?
ଏ, ତୁ ମୋ ରାସ୍ତାରେ କଣ୍ଟା ହେଇଛୁ ହାରାମଜାଦା, ମୁଁ ତତେ ମାରିଦେବି। ଗରିବ ଘର, ସୁନ୍ଦରୀ ସ୍ତ୍ରୀ, ଭୋକ ଉପାସରେ ଗେହ୍ଲାରେ ବଢିଥିବା ଛୋଟିଆ ନିରୀହା କଅଁଳିଆ ଝିଅଟେ। ସେ ମତେ କେତେ ଚିତ୍କାର କରି ଡାକିଥିଲା, "ବାପା, ଦାଦା, ହେ ବହୁତ କହୁଛ ଦୌଡ଼ିଆ, ମତେ ବଞ୍ଚା, ମତେ ବଞ୍ଚା, ମତେ ବଞ୍ଚା। ମୁଁ ତୁମକୁ ହାତ ଧରୁଛି, ମୁଁ ତୁମକୁ ନେହୁରା ହଉଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ।" ହେଲେ କେହି ଶୁଣିଲେ? କେହି ବି ଶୁଣିଲେ। ମରିଗଲା, ମରିଗଲେ ସମସ୍ତେ, ସମସ୍ତେ ମରିଗଲେ। ସେମାନେ ଯେମିତି ମରିଗଲେ, ମୁଁ ଆଜି ତତେ ସେମିତି ମାରିଦେବି। ତୁ ମରିବୁ ହାରାମଜାଦା। ଦେଖ ସାରା, ଆରେ ସାରି, ନାଇଁ ନାଇଁ ନାଇଁ। ଆରେ ତମେ ସମସ୍ତେ ଦେଖ, ଆରେ ତମେ ତମର କାନ୍ଦନି, ତମର କାନ୍ଦନି। ଆରେ ହସ, ମନ ଖୋଲି ହସ। ଆରେ ହସ ତୁମେମାନେ, ମନ ଖୋଲି ହସ।